କ୍ୟାପିଟାଲ ଥାନାକୁ ଆଜି ଆମେ କ୍ରାଇମବ୍ରାଞ୍ଚର କେସ୍ ନମ୍ବର 9/2026ର ତଦନ୍ତରେ ମୁଁ ଆଉ ଆମର ଟିମ୍ କ୍ରାଇମବ୍ରାଞ୍ଚରୁ ଆସିଥିଲୁ। ଆମର ଡିଜି କ୍ରାଇମବ୍ରାଞ୍ଚ ନିର୍ଦ୍ଦେଶରେ ଏଇ ଫାଇଲ୍ ଯେଉଁ ମିସିଂ ଅଛି, ସେ ସଂକ୍ରାନ୍ତରେ ଗୋଟେ ଏଫଆଇଆର୍ ଅଲରେଡ଼ି ରୁଜୁ ହୋଇସାରିଛି। ସେଇ କେସ୍ର ଇନଭେଷ୍ଟିଗେସନ୍ ପାଇଁ ଆମେ ଆସିଥିଲୁ। ଆଉ ପ୍ରାରମ୍ଭିକ ସ୍ତରରେ ଏ କେସ୍ ଯେହେତୁ ଆଗରୁ କ୍ରାଇମବ୍ରାଞ୍ଚ, ଏଇ ଯେଉଁ କ୍ୟାପିଟାଲ ପୋଲିସ ଷ୍ଟେସନ ଏଇ ଏଫଆଇଆର୍କୁ ତଦନ୍ତ କରୁଥିଲେ, ଆମେ ତାଙ୍କ ପାଖରୁ ବିଭିନ୍ନ ଦସ୍ତାବିଜ, ବିଭିନ୍ନ ନଥିପତ୍ର, ରେକର୍ଡ଼ ସଂଗ୍ରହ କରିବା ପାଇଁ ଆସିକି ତାଙ୍କ ସାଙ୍ଗେ ସେଟା ତ ତଦନ୍ତର ପରିସରଭୁକ୍ତ। ଇଏ ଯାହା ଅଛି, ଇଏ ଦସ୍ତାବିଜ ଅଛି, ସେସବୁ ବିଭିନ୍ନ ଜିନିଷକୁ ଆମେ ନେଉଛୁ। ଆମେ ଯାହା ସେମାନେ ରେକର୍ଡ଼ କରି ଅଲରେଡ଼ି ରେକର୍ଡ଼ କରିଛନ୍ତି, ଯାହା ଅଛି ସେଗୁଡ଼ା ସବୁ ନେଉଛୁ ଆମେ। In the entirety the case will be investigated. ସମସ୍ତ ତଥ୍ୟକୁ ଆମେ ସଂଗ୍ରହ କରିବୁ ଏବଂ ତା'ର ପୁଣି ଯାଞ୍ଚ ବି କରାଯିବ। ସିନିୟର ଅଫିସରମାନେ ଏହାକୁ ମନିଟର କରୁଛନ୍ତି। ଏ ଅନୁସାରେ ଇନଭେଷ୍ଟିଗେସନ୍ ଆଗକୁ ବଢ଼ିବ। ଏଟା ପ୍ରାରମ୍ଭିକ ପର୍ଯ୍ୟାୟରେ ଥିବାରୁ ମୁଁ ଆଉ ଅଧିକ କିଛି।